ମା, ତୋର ଯୋଉଟା ଇଚ୍ଛା ହଉଛି ସେଇଟା କିଣ। ଆଉ ହଁ, ତୁ ବିଲକୁଲ ବି ଟେନସନ ନେନା, ବିଲ୍ ଯେତେ ବି ଆସୁ ପେମେଣ୍ଟ ତ ଝିଅ କରିଦବ। ଆଉ ଏଇ ପଦିଏ କଥାଟି ନା ଖାଲି ମୋ ମନରେ ନୁହଁ, ପ୍ରତ୍ୟେକଟି ଝିଅ ମନରେ ଏଇ ସେମ୍ ଫିଲିଙ୍ଗସ୍। ଆଉ ଗୋଟେ ସତ କଥାଟି ହଉଛି, ଆଜିର ମୋର ଏଇ ଭିଡ଼ିଓଟା ଖାସ୍ ମୋ ମା ପାଇଁ ଡେଡିକେଟେଡ୍। ତ ମୁଁ ଥିଲି ଗୋଟେ ମଧ୍ୟବିତ୍ତ ପରିବାରର ଝିଅ। ମୋ ନିଜ ପାଠପଢ଼ା ପାଇଁ ମୋ ମା ନିଜର ସ୍ୱପ୍ନକୁ କେତେଥର ଯେ ସାକ୍ରିଫାଇସ୍ କରିଦେଇଛି, କେତେଥର ଯେ ନିଜ ମନପସନ୍ଦର ଶାଢ଼ୀ ଆଉ ଗହଣାକୁ ନବନି ବୋଲି ମନା କରିଦେଇଛି, ସେଇ ଜିନିଷଟା ଓନ୍ଲି ମୁଁ ହିଁ ଜାଣିଛି। ଆଉ ମୁଁ ବଡ଼ ହେଲା ପରେ ଯେତେବେଳେ ଇନକମ୍ କଲି ଆଉ ମୋ ମାଆର ସବୁ ସ୍ୱପ୍ନକୁ ସାକାର କରିବାର ସମୟ ଆସିଲା ନା, ସେତେବେଳକୁ ମୋର ବାହାଘର ସରିଥିଲା। ଆଉ ଆମର ଆଜିର ଏ ସମାଜ, ଝିଅର ବାହାଘର ଯଦି ସରିଛି, ସେ ତା ଇନକମ୍ରୁ 50% ବି ତା ମା ବାପାକୁ ଦେଇପାରିବ। ଆଉ ଯଦି ଗୋଟେ ଝିଅ ଦେଇ ବି ଦେଲା, ସେଠୁ ବହୁତ ଲୋକ ଏମିତି କହିବେ, "ହେଇ ଦେଖ, ବାହାଘର ପରେ ଝିଅ ପଇସାରେ ଚଳୁଛି।" କିନ୍ତୁ ଗୋଟେ କଥା, ଯୋଉ ଝିଅର ପଢ଼ା ପାଇଁ ବାପା ମା ନିଜର ସବୁ ଇନକମ୍କୁ ତା ପଛରେ ଇନଭେଷ୍ଟ କରିଦେଇଥାନ୍ତି, ସେ ଝିଅ ଭବିଷ୍ୟତରେ ବାପା ମାକୁ ପଇସା ଦେଲେ ଏତେ ପ୍ରଶ୍ନ କାହିଁକି?